News, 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 news.
ଏବେ ମିଶନ ନମ୍ବର 2, ମିଶନ ନିଶା ନିବାରଣ ଦେଖିଲେ, ଏବେ ଆଉ ଗୋଟେ ମିଶନ। ଆପଣ ଭାବୁଥିବେ କ'ଣ ହେଇଛି ଆଜି, ଖାଲି କ'ଣ ମିଶନ ଉପରେ ମିଶନ ନାଦି ଦେଉଛ? ଆଜ୍ଞା ହେବ କ'ଣ, ଆମ ଦର୍ଶକ ଆଜିକାଲି ସ୍ମାର୍ଟ ହେଇଗଲେଣି, ତେଣୁ ସେମାନେ ଏବେ ଏମିତି ଜାଗାରେ ପହଞ୍ଚି ଯାଉଛନ୍ତି ଯେଉଁଠି ଆମ କ୍ୟାମେରା ବି ପହଞ୍ଚି ପାରୁନି। ନାଇଁ, ନ୍ୟୁଜ୍ ଫ୍ୟୁଜ୍ ପାଇଁ ଏଇଟା ଗୋଟେ ନିଶ୍ଚୟ ଭଲ ଲକ୍ଷଣ, ଶୁଭ ଲକ୍ଷଣ। Mission start. ପୁଷ୍ପୁନେଇ ମୁଆଁ ଲାଗୁଛି ଏଠି, ବୋଧେ ମୁଆଁ ବଣ୍ଟା ହେଉଛି ନା କ'ଣ? ଇଏ ବାବୁ ବୋଧେ ମୁଆଁ ବାଣ୍ଟୁଛନ୍ତି। ଦେଖନ୍ତୁ, ବାବୁଙ୍କ ପାଖରେ କଳା ବ୍ୟାଗଟେ ବି ଥୁଆ ହେଇଛି। ଏଇ ବ୍ୟାଗରେ ମୁଆଁ ଥବ ଲୋ ବାବୁ, ଆମର କାଢ଼ିକି ସାମିତିକି ଦେବେ। ଆରେ ଭାଇ, ଏ ବ୍ୟାଗ ଭିତରୁ ମୁଆଁ କଢ଼ା ହବ ନାହିଁ, ପଶିବ। କୋଉ କୋଉ ଇଆଡ଼ୁ ଜଣେ ଭାଇ ଆମର ବଢ଼େଇଲେଣି, ଆଉ ଭାଇ ମୁଆଁଟାକୁ ନେଇକି ମୁଣିରେ ପୁରେଇଲେଣି। ଆହେ, ଇଏ କି ମୁଆଁ? ଇଏ ତ ଆହା, ଇଏ ଦୋସରା ପ୍ରକାର ମୁଆଁ। ମୁଁ ଆଁ କରିଛି ମୁଆଁ ଖାଇବାକୁ କହିଥିଲେ ଯଦୁମଣି। ଇଏ ଖଡ଼ଖଡ଼ିଆ ଭୋଗରେ ବାପା। ଦେଖନ୍ତୁ, ଭୋଗ ନେଇକି ବାବୁ କେମିତି ଟିକେ ହଲକେଇକିନା ହସିଦେଲେ। ଆପଣ କହିବେ ଏଠି କ'ଣ ହେଉଛି, ଭୋଗ କ୍ୟା ନାଗି ହେଲା? ଆଜ୍ଞା, ଚାଷୀଙ୍କ ଫସଲ କ୍ଷୟକ୍ଷତିର ହିସାବ ଚାଲିଛି। ଆପଣ ଦେଖନ୍ତୁ ଆବେଦନ ପତ୍ରରେ କ'ଣ ଲେଖା ହେଇଛି। କଥାଟା ଆଜ୍ଞା ଏଇଭଳିଆ, ଏ ବାବୁ ଆମର ହେଲେ ଆର୍ଆଇ, ଚାଷୀମାନଙ୍କୁ ଲଘୁଚାପ ବର୍ଷା ଜନିତ କ୍ଷତିପୂରଣ ପ୍ରଦାନ କରିବେ, ସେଇ ଲାଗି ହିସାବ ନେଉଛନ୍ତି। ହେଲେ ସେଇ ହିସାବ ଭିତରେ ଆଗ ନିଜ ନିକାଶଟା କରୁଛନ୍ତି। ଭାଗୁଟା ମୋର ଦବ ନାହିଁ କି? ଭାଗ ପୁଣି କେତେ? ମାତ୍ର 100 ଭାରତୀୟ ମୁଦ୍ରା। କୋଉ କୋଉ ଇଆଡ଼ୁ ଆଉ ଜଣେ ଭାଇ ବି 100 ବଢ଼େଇଲେଣି। ହେଲେ ବାବୁ ଆମର ଟଙ୍କା ହାତରେ ଧରି କ'ଣ କହୁଛନ୍ତି ଶୁଣନ୍ତୁ।
କେତେ ବିଲ ଦେଇଛୁ? ଆଉ ଦଉନୁ 100 ଟଙ୍କା।
ଆଉ ଦଉନ 100 ଟଙ୍କା?
ଆଉ ଦଉନୁ 100 ଟଙ୍କା।
ହଁ, ନିହାତି 100 କାହିଁ, 500 1000 ଦେବା କଥା ନା ଆଉ। କିଅ ତମ ଫସଲ ନଷ୍ଟ ହେଇଛି, ତମେ ଆମକୁ ଭୋଗ ନଦେଲେ ଆମେ ତମକୁ ଭାଗ ଦେବୁ କେମିତି?
ଆଉ ଦଉନୁ 100 ଟଙ୍କା।
କ'ଣ କହିବେ ଆଜ୍ଞା, ଲଜ୍ଜାଜନକ ପରିସ୍ଥିତି। କୋଉଠି ଚାଷୀ କ୍ଷତି ସହି ନ ପାରିକି ଆତ୍ମହତ୍ୟା କରୁଛି, କୋଉଠି ଋଣ ଭାରରେ ବୁଡ଼ିଗଲାଣି, କିନ୍ତୁ ଇଏ ବାବୁଙ୍କର ପୁଷ ମାସ ଚାଲିଛି। ଇଏ ହେଲେ ଆଜ୍ଞା ଆମ ସରକାରୀ ବାବୁ। ଏଠି ଲୋକଙ୍କ ପାଖକୁ ଯାହା ଆସିଲା ଆଗ ଏମିତିଆ ବାବୁମାନଙ୍କ ପାଖରେ ଭୋଗ ନାଗିବ, ତାପରେ ଚାଷୀଙ୍କୁ ମିଳିବ। ଆମେ ଯାହା ଦେଖୁଛୁ ବନ୍ଧୁ, ବାବୁଙ୍କ ବ୍ୟାଗର ମୋଟେଇଟା ୟା ଭିତରେ ବଢ଼ିଗଲା ଭଳିଆ ଜଣାପଡ଼ୁଛି। ମଲା ଯା ପଛକୁ ପଛ ଭୋଗ ପଶୁଛି, ମୋଟା ହବ ନାହିଁ। ସାରେ, କେତେ ମାଲ ମିଳିଲା? ଦର୍ଶକ ବନ୍ଧୁ, ବାବୁ ତ ଯାହା ନେଲେ ନେଲେ, ହେଲେ ଆମ ଲୋକ ଦେଖେଇଦେଲେ। ଦୃଶ୍ୟ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଂସିଧା ଗାଁର। କିଛି ଲୋକ ଏ ଭିଜୁଆଲ ଆମକୁ ପଠାଇଥିଲେ ବନ୍ଧୁ। ତାଙ୍କ ସାହସ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ଆମେ ଜଣେଇବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ସବୁଠୁ ଖୁସିର କଥା, ଗୋଟାଏ ଗାଁରୁ ଆମର ଦୁଇଟା ଯାକ ସଚେତନ ଧର୍ମୀ ଭିଜୁଆଲ ମିଳିଲା। ହଉ, ଆଗକୁ ଯିବା, ଦେଖିବା ଆଗକୁ କ'ଣ ମିଳୁଛି। ଜଗନ୍ନାଥ ମଙ୍ଗଳ କରନ୍ତୁ।